Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ଯେଉଁ ପୋଏମ୍ଟିଏ ରହିଛି, ଫ୍ରମ୍ the formalin jar. ତୁମର SA2 ସିଲାବସ୍ରେ ରହିଛି ନା କି? ତ SA2 ସିଲାବସ୍ର ଇଏ ହେଉଛି ଅନ୍ୟ ଏକ ପୋଏମ୍, ଯେଉଁଟାକି ତୁମର FA4 ସିଲାବସ୍ରେ ଅଛି। ତ ଏଇ ପୋଏମ୍ଟା ବହୁତ ହି ସୁନ୍ଦର ଭାବରେ ଲେଖା ହେଇଛି ଆଉ ବହୁତ କିଛି ଏଥିରୁ ଆମକୁ ଶିଖିବା ପାଇଁ ମଧ୍ୟ ମିଳିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ। ତ ତାକୁ ତ ପଢ଼ିବା, ତା ପୂର୍ବରୁ ଆମେ ଜାଣିବା ୟାକୁ ଲେଖିଛନ୍ତି କିଏ? ଡକ୍ଟର ରୀତା ଏସ୍ ମଣି, ଠିକ୍ ଅଛି, ଯିଏକି ଜଣେ ନ୍ୟୁରୋବାୟୋଲୋଜିଷ୍ଟ। ତ ତାଙ୍କ ବିଷୟରେ ତ ଆମେ ପଢ଼ିବା ଆଗକୁ। ତ ପ୍ରଥମେ ଆମେ ଜାଣିବା ଫ୍ରମ୍ the formalin jar, ୟାର ଅର୍ଥ କ'ଣ, ଏଇ ଟାଇଟେଲର ମାନେ କ'ଣ, ଏଇ ଟାଇଟେଲ କାହିଁକି ଦିଆହେଇଛି। ତ ଦେଖ, ଫ୍ରମ୍ the formalin jar କହିଲେ କ'ଣ? ଫ୍ରମ୍ କହିଲେ କ'ଣ? ଗୋଟେ ଜିନିଷ ଠାରୁ, ଅର୍ଥାତ୍ କାହାଠାରୁ ନା ଫର୍ମାଲିନ୍ ଜାର୍। ଫର୍ମାଲିନ୍ କହିଲେ କ'ଣ ନା ଗୋଟେ କମ୍ପାଉଣ୍ଡ, ଠିକ୍ ଅଛି, ଗୋଟେ ଗ୍ୟାସୀୟ କମ୍ପାଉଣ୍ଡ, ଯେଉଁଟାକି ତୁମର ଅକ୍ସିଜେନ୍, ହାଇଡ୍ରୋଜେନ୍ ଆଉ କାର୍ବନର ମିଶ୍ରିତ ଗୋଟେ ଗ୍ୟାସ୍ରୁ ସେ ଉତ୍ପନ୍ନ ହୋଇଥାଏ, ଯେଉଁଟାକି ତୁମର ଯେକୌଣସି ଜିନିଷକୁ ପ୍ରିଜର୍ଭ କରିବା ପାଇଁ ସେଇ ଗ୍ୟାସ୍ଟା ୟୁଜ୍ କରାଯାଏ। ଆଉ ଫର୍ମାଲିନ୍ ଜାର୍ କହିଲେ ସେ ଯେଉଁ ଗ୍ୟାସ୍ ଜାର୍, ଯେଉଁଠିକି କିଛି ବି ଜିନିଷକୁ ରଖାଯାଏ, କିଛି ବି ସ୍ପେସିମେନ୍ସକୁ ରଖାଯାଏ, ଯେଉଁଟାକି ଖରାପ ହେବନି, ଠିକ୍ ଅଛି। ଯେଉଁଟା ତୁମେ ଆଗକୁ ଯାଇକି ଜାଣିପାରିବ। ତୁମେ କେବେ ଯଦି ମ୍ୟୁଜିୟମ୍ ଯାଇଥିବ, ନଚେତ୍ କୌଣସି ଯଦି ବିଜ୍ଞାନାଗାରକୁ ଯାଇଥିବ, ତାହେଲେ ସେଇଠି ଦେଖିଥିବ ଫର୍ମାଲିନ୍ ଜାର୍ ଗୁଡ଼ାକ ରଖା ହେଇଥାଏ, ଯେଉଁଠି ଗ୍ୟାସ୍ ଭରି ହେଇକି ଥାଏ, ସେ ଭିତରେ କିଛି ବି ଜିନିଷ ରଖା ହେଇଥାଏ ଯେଉଁଗୁଡ଼ାକ ଖରାପ ହେବନି ବୋଲି, ଠିକ୍ ଅଛି। ତାହେଲେ ସେଇ ଜାର୍ ଭିତରୁ କେହି ଜଣେ କହୁଛି, ସେଇଟାକୁ ଡକ୍ଟର ରୀତା ଏସ୍ ମଣି ଲେଖିଛନ୍ତି। କିଏ କହୁଛି, କାହିଁକି କହୁଛି, କ'ଣ କହୁଛି, ସେ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଆମେ ଲିଡ୍ ଇନ୍ରେ ଦେଖିବା ଯେ ଏକ୍ଜାକ୍ଟଲି କ'ଣ ଅଛି ଏ ଭିତରେ। Do you know that road accident are very common in India nowadays? ତୁମେ ଜାଣିଛ ଯେ ଆଜିକାଲି ମାନେ ଇଣ୍ଡିଆରେ, ଭାରତରେ ରୋଡ଼ ଆକ୍ସିଡେଣ୍ଟ ବହୁତ ହି କମନ୍ ହେଇଗଲାଣି। ମାନେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ରୋଡ଼ ଆକ୍ସିଡେଣ୍ଟ ଘଟୁଛି ନା କି? You will be shocked to know that 1,52,000 people died in India, including 5,315 in Odisha in 2018 as a result of road accident. ତମେ ଏଇଟା ଜାଣିକି ସକ୍ ହେଇଯିବ, ଠିକ୍ ଅଛି, ଯେ କ'ଣ ହେଇଛି ନା 1,52,000 ଲୋକ ଭାରତରେ ମରିଛନ୍ତି। କେବେ? 2018 ମସିହାରେ। ଇନକ୍ଲୁଡ଼ିଂ ମାନେ କାହାକୁ ମିଶାଇକି ନା ଓଡ଼ିଶାରେ ତା ଭିତରୁ ଅଛନ୍ତି 5315 ଲୋକ ଅଛନ୍ତି, ଠିକ୍ ଅଛି। ତ 2018 ମସିହାରେ ଯେଉଁ ରୋଡ଼ ଆକ୍ସିଡେଣ୍ଟରୁ ଖାଲି ମରିଛନ୍ତି 1,52,000 ଲୋକ ଭାରତରେ, ଆଉ ଓଡ଼ିଶାରେ ସେ ଭିତରେ ଅଛନ୍ତି 5315 ଜଣ, ବୁଝିହେଲା? ତ ବହୁତ ହି ବଡ଼ ନମ୍ବର ନାଇଁ କି? The number of those who get injured or disabled is nearly 3 to 4 times higher than the number of deaths. ଦେଖ, ଏଇଠି ଆଉ ଗୋଟେ ଚିନ୍ତାର ବିଷୟ, ଯେଉଁମାନେ ତ ମରିଗଲେ, ବାସ୍ ମରିଗଲେ, ସେମାନେ କଷ୍ଟରୁ ମୁକ୍ତି ପାଇଗଲେ ନା କି? ତ ଯଦି ମରୁଛନ୍ତି 1,52,000, ଆଉ ଯେଉଁମାନେ କ'ଣ ହେଇଛନ୍ତି, ଇଞ୍ଜୁର୍ଡ଼ ହେଇଛନ୍ତି, ଡିଜେବଲ୍ଡ ହେଇଛନ୍ତି, ଠିକ୍ ଅଛି, ମାନେ ପଙ୍ଗୁ ହେଇଯାଇଛନ୍ତି, ସେମାନଙ୍କର ସଂଖ୍ୟା ଏହାର ଚାରିଗୁଣ। ଯେଉଁ 1,52,000 ଯଦି ମଲେ, ଏହାର ଚାରିଗୁଣ କର, କେତେ ଆସିବ ତୁମର ନା କି? 6 ଲକ୍ଷ, ପାଖାପାଖି 6 ଲକ୍ଷ ଲୋକ ଇଞ୍ଜୁର୍ଡ଼ କିମ୍ବା ଡିଜେବଲ୍ଡ ହେଇଯାଇଛନ୍ତି। ତାପରେ କ'ଣ ହେଇଛି ଦେଖ। Increasing incidence of traffic violation and lack of the awareness about safety rules have turned out to be the major factor of such deaths. ତ ଏଇ ଯେଉଁ ମୃତାହତ ହେବାର କାରଣ ଗୁଡ଼ିକ କ'ଣ? ମୁଖ୍ୟ କାରଣ ହେଉଛି ଯେ increasing incidence of traffic violation. Traffic violation ହେଉଛି ମୁଖ୍ୟ ଗୋଟେ କାରଣ, ଯେଉଁଟାକି ଆମେ କେବେ ବି ଟ୍ରାଫିକ୍ ନିୟମକୁ ମାନୁନା ନା କି, ଟ୍ରାଫିକ୍ ଭାୟୋଲେସନ୍ କରିଥାଉ। ଏଇଟା ଆଗକୁ ମାନେ ଦିନକୁ ଦିନ ବଢ଼ିବାରେ ଲାଗିଛି। ୟା ଯୋଗୁଁ ମଧ୍ୟ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେବାକୁ ଦେଖିବା ପାଇଁ ମିଳୁଛି। ତା ସହିତ ଲ୍ୟାକ୍ ଅଫ୍ ଆୱାରନେସ୍, ଆମେ ସଜାଗ ନୁହନ୍ତି, ଟ୍ରାଫିକ୍ ରୁଲ୍କୁ ନେଇକି ସଜାଗ ନୁହନ୍ତି, ଆଉ ତା ସହିତ ସେଫ୍ଟି ରୁଲ୍ ଗୁଡ଼ାକ ମଧ୍ୟ ଆମକୁ ଜଣା ନାହିଁ, ଠିକ୍ ଅଛି। ଏସବୁ ଯାକର ଯେଉଁ ଏସବୁ ଗୁଡ଼ାକ ହେଉଛି ମୁଖ୍ୟ କାରଣ ରୋଡ଼ ଆକ୍ସିଡେଣ୍ଟ ଘଟିବାର ଆଉ ମୃତାହତ ହେବାର। WHO, WHO କହିଲେ ଜାଣିଥିବ ତୁମେ, World Health Organization has identified five major risk factors of road injuries such as speed, alcohol, seat belt, helmet and visibility. WHO ପାଞ୍ଚଟା ଯେଉଁ ମୁଖ୍ୟ କାରଣକୁ ବାଛିକି ବାହାର କରିଛି, ରିସ୍କ ଫ୍ୟାକ୍ଟରକୁ ବାଛିକି ବାହାର କରିଛି। ସେ ପାଞ୍ଚଟା କ'ଣ? ଗୋଟେ ହେଉଛି ସ୍ପିଡ଼, ସ୍ପିଡ଼ ଯୋଗୁରୁ ହେଉଛି ରୋଡ଼ ଆକ୍ସିଡେଣ୍ଟ। ଆଲକୋହଲ ନା କି, ଆଲକୋହଲ କନଜ୍ୟୁମ୍ କରିକି ଯଦି ଜଣେ ମଦ ପିଇକି ଗାଡ଼ି ଚଲେଇଲା, ତାହେଲେ ମଧ୍ୟ ହେଉଛି। ସିଟ୍ ବେଲ୍ଟ ନ ପିନ୍ଧିବାଟା ଗୋଟେ ମୁଖ୍ୟ କାରଣ। ହେଲମେଟ୍ ନ ପିନ୍ଧିବାଟା, ଆଜିକାଲିକା ପିଲାମାନେ ଦେଖିଥିବ, ବହୁତ ୟଙ୍ଗ ଏଜ୍ ପିଲାମାନେ ହେଲମେଟ୍ ପିନ୍ଧିବାକୁ ମାନେ ପସନ୍ଦ କରନ୍ତିନି।
ତା ଯୋଗୁଁ ମଧ୍ୟ ଯଦି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲା, ତାହେଲେ ସେମାନେ ହଠାତ୍ ମରିଯାଆନ୍ତି। ଆଣ୍ଡ ଯେଉଁ last but not the least ଆଉ ଇମ୍ପୋର୍ଟାଣ୍ଟ ହେଉଛି ଭିଜିବିଲିଟି, ଠିକ୍ ଅଛି। ଠିକ୍ରେ ଭିଜିବୁଲ୍ ହେଇଥିବା ଦରକାର। ତୁମକୁ କ୍ଲିଅର୍ ଭିଜିବୁଲ୍ ହେଉଥିଲେ ହିଁ ଗାଡ଼ି ଯଦି ଚଲେଇବ, ତାହେଲେ ତୁମେ କ୍ଲିୟରଲି ଚଲେଇ ପାରିବ ନା କି? ତ ଏଇ ପାଞ୍ଚଟା ହେଉଛି ମେଜର ଫ୍ୟାକ୍ଟର ଯେଉଁ ରୋଡ଼ ଆକ୍ସିଡେଣ୍ଟର ରିସ୍କ ଫ୍ୟାକ୍ଟର, ଠିକ୍ ଅଛି। We can also add distract driving. ଏଇ ପାଞ୍ଚଟାରେ ଆଉ ଗୋଟେ ଜିନିଷ ମଧ୍ୟ ଆମେ କରିପାରିବା, ଯେଉଁଟାକି ଆଜିକା ସମୟରେ ଯଦି ମୁଁ କହିବି ସବୁଠୁ ପିକ୍ରେ ଅଛି, ସବୁଠୁ ମେନ୍ ଯେଉଁ କନସର୍ନ ହେଉଛି ଡିଷ୍ଟ୍ରାକ୍ଟ ଡ୍ରାଇଭିଂ, ମାନେ ଗାଡ଼ି ଚଲାଇଲା ବେଳେ କଥା ହେବା, ଠିକ୍ ଅଛି। ବର୍ତ୍ତମାନ ବ୍ଲୁଟୁଥ୍ ଆସିଗଲାଣି, ମାନୁଛି ବ୍ଲୁଟୁଥ୍ ଆସିଗଲାଣି, ବ୍ଲୁଟୁଥ୍ରେ ଆମେ କଥା ହେଇପାରିବା, କିନ୍ତୁ ସେଥିରେ ମଧ୍ୟ କ'ଣ ଅଛି? ବହୁତ ହି ରିସ୍କ ଅଛି। କାହିଁକି? ତୁମେ ଯେତେବେଳେ ବ୍ଲୁଟୁଥ୍ରେ କଥା ହେବ, ସେତେବେଳେ ତୁମର ଯେଉଁ ମାଇଣ୍ଡଟା କେଉଁଠିକି ଥାଏ? ମାନେ ସେଇ କଲ୍ ଉପରେ ଥାଏ, କିମ୍ବା ତୁମେ ମ୍ୟୁଜିକ୍ ଶୁଣୁଛ, ମ୍ୟୁଜିକ୍ ଉପରେ ଥାଏ। ତ ତୁମେ ସାଇଡ଼୍ ଆଖପାଖ ଏପଟ ସେପଟ ଦେଖିପାରୁନା। ତ ସେଇଟା ଗୋଟେ ହେଉଛି ମେଜର ପ୍ରୋବ୍ଲେମ୍, ଠିକ୍ ଅଛି, ଯେ ଡିଷ୍ଟ୍ରାକ୍ଟ ଡ୍ରାଇଭିଂ, ଯେମିତିକି ତୁମର ସେଲଫୋନ୍ ୟୁଜ୍ କରିବା ହେଉ, ଲିସନିଂ ଟୁ ମ୍ୟୁଜିକ୍, ମ୍ୟୁଜିକ୍ ଶୁଣିବା ହେଉ, କିମ୍ବା କ'ଣ beside tiredness, unsafe roads as the major reasons of tiredness, ମାନେ ଅଧିକ ହାଲିଆ ହେଇଯାଇଥିବ, ଆଖି ଲାଗିଯାଏ ନା ବେଳେବେଳେ। ତୁମେ ଗାଡ଼ି ଚଲାଇଲା ବେଳେ କ'ଣ ହୁଏ? ଆଖି ଲାଗିଯାଏ। ତ ସେଇଟା ମଧ୍ୟ ଗୋଟେ ମେଜର ଫ୍ୟାକ୍ଟର ରହୁଛି। ତାପରେ କ'ଣ ଅଛି? ଅନସେଫ୍ ରୋଡ଼। ଆଉ ଆମ ଇଣ୍ଡିଆର ରୋଡ଼ ଗୁଡ଼ିକ ତ ତୁମେ ଜାଣିଥିବ କେତେ ସେଫ୍ ଅଛନ୍ତି ନା କି? ଇଣ୍ଡିଆ ଠାରୁ ଯଦି ଓଡ଼ିଶା କଥା କହିବେ, ଆହୁରି ବି ଅନସେଫ୍ ରୋଡ଼, ମାନେ ଜାଗା ଜାଗାରେ ଗड्ढା ଖାଲ। ତ ଏଇସବୁ ଜାଗା ମଧ୍ୟ ହେଉଛି କ'ଣ ମେଜର ରିଜନ୍ ହେଉଛି ଡେଥ୍ର, ଠିକ୍ ଅଛି। ତ let's read an interesting poem from The Formalin Jar to know about road safety. ତ ଏଇ ପୋଏମ୍ଟା ପଢ଼ିଲା ପରେ ଆମେ ରୋଡ଼ ସେଫ୍ଟି ଉପରେ ବହୁତ କିଛି ଜିନିଷ ଜାଣିପାରିବା, ଠିକ୍ ଅଛି। ତ ପୋଏମ୍ ତ ଅଛି, ପୋଏମ୍ ପଢ଼ିବା। ପୋଏମ୍ ପୂର୍ବରୁ ଆମେ ଟିକେ ଯିବା, ପ୍ରଥମେ ପୋଏଟ୍ଙ୍କ ବିଷୟରେ ଜାଣିବା, ଠିକ୍ ଅଛି, ଡକ୍ଟର ରୀତା ଏସ୍ ମଣିଙ୍କ ବିଷୟରେ ଏବଂ ପୋଏମ୍ରେ କ'ଣ ରହିଛି ତା ବିଷୟରେ ଟିକେ ଜାଣିବା। ତାପରେ ଆମେ ଆସିବା ପୋଏମ୍କୁ। କ୍ଲିଅର୍? ତ ଦେଖ, ଏଠି ଦେଇଛି ଏବାଉଟ୍ the poet. ତ ପୋଏଟ୍ କିଏ? Doctor Rita S Mani is a doctor by profession and a writer by passion. ପ୍ରଫେସନ୍ରେ ସେ କ'ଣ ଥିଲେ? ତାଙ୍କର ଯେଉଁ ବୃତ୍ତି ଥିଲା କ'ଣ ଥିଲା ନା ଡକ୍ଟର ସିଏ ଥିଲେ ପ୍ରଫେସନ୍ରେ, କିନ୍ତୁ ତାଙ୍କର ନିଶା କ'ଣ ଥିଲା? ତାଙ୍କର ପେସା ହେଉଛି ଡକ୍ଟର, କିନ୍ତୁ ନିଶା ହେଉଛି ତାଙ୍କର, ସେ ହେଉଛନ୍ତି ରାଇଟର। ଲେଖିବାଟା ହେଉଛି ତାଙ୍କର ଥିଲା ଗୋଟେ ନିଶା, ଠିକ୍ ଅଛି, ପେସନ୍ ଥିଲା। ଆମର ଯେମିତି ଆମେ କହୁଛନ୍ତି, ଧରିନିଅ ମୋର କ'ଣ ଅଛି, ମୁଁ ବର୍ତ୍ତମାନ କହିଲେ ମୋର ପେସା କହିଲେ କ'ଣ? ଟିଚର। କିନ୍ତୁ ମୋର ଯଦି ନିଶା କଥା କହିବ, ତାହେଲେ ମୁଁ କ୍ରିକେଟ୍ ଖେଳିବା ପାଇଁ ବହୁତ ଭଲ ପାଏ। ତ ମୁଁ କ୍ରିକେଟ୍ ଖେଳେ, ମୋର ନିଶା ହେଉଛି ଗୋଟେ ପ୍ରକାର ମୁଁ କ୍ରିକେଟ୍ ଖେଳିବାଟା, ବୁଝିହେଲା? ତ ସେ ଟାଇପ୍ର ତାଙ୍କର ପେସନ୍ ଥିଲା ଲେଖିବାଟା, କିନ୍ତୁ ସେ ପ୍ରଫେସନାଲ୍ ଥିଲେ କେଉଁଥିରେ ନା ଡକ୍ଟରରେ। She is a neurologist at the National Institute of Mental Health and Neuroscience, ଯେଉଁଟାକି NIMHANS କୁହାହେଉଛି। ନ୍ୟୁରୋଲୋଜିଷ୍ଟ ଥିଲେ। ନ୍ୟୁରୋଲୋଜିଷ୍ଟ କହିଲେ କ'ଣ ପିଲାଏ ନା ଆମର ଯେଉଁ ସ୍ନାୟବିକ ବିଭାଗ ରହିଥାନ୍ତି ନା କି, ସ୍ନାୟୁତନ୍ତ୍ର ବିଭାଗ, ତ ସେମାନଙ୍କୁ ନ୍ୟୁରୋଲୋଜିଷ୍ଟ କୁହାଯାଏ। ନ୍ୟୁରୋ ମାନେ କ'ଣ? ଶିରା, ଶିରା ପ୍ରଶିରା ନା କି, ସେଇ ଡକ୍ଟରଙ୍କୁ ନ୍ୟୁରୋଲୋଜିଷ୍ଟ କୁହାଯାଏ। ତ ସେ ନ୍ୟୁରୋ ସାଇନ୍ସରେ ଥିଲେ, ଠିକ୍ ଅଛି। କେଉଁଟା ସେଟା ଥିଲେ? ବେଙ୍ଗଲୁରୁ। Doctor Rita has published online and in print several short stories, poems, essays and travelogues. ତ ଡକ୍ଟର ରୀତା ଏସ୍ ମଣି କ'ଣ କରିଥିଲେ ନା ବହୁତ ଗୁଡ଼ାଏ ସେ ସର୍ଟ ଷ୍ଟୋରି ପବ୍ଲିଶ କରିଥିଲେ, ତା ସହିତ ପୋଏମ୍ ଗୁଡ଼ାକ ଲେଖିଥିଲେ ଏବଂ ଏସେ ଲେଖୁଥିଲେ। ତା ସହିତ କ'ଣ ଟ୍ରାଭେଲଗ୍ସ। ଟ୍ରାଭେଲଗ୍ସ କହିଲେ କ'ଣ? ଯାତ୍ରାର ଯେଉଁ ବିବରଣୀ ଗୁଡ଼ିକ ସିଏ ଲେଖୁଥିଲେ। କେମିତି? ଅନଲାଇନ୍ରେ ମଧ୍ୟ ପବ୍ଲିଶ କରୁଥିଲେ, ଇନପ୍ରିଣ୍ଟରେ ମଧ୍ୟ ତାଙ୍କର ବହୁତ ଗୁଡ଼ାଏ ବହି ରହିଛି, ଠିକ୍ ଅଛି, including several short stories for children. ଆଉ ସେ ପିଲାମାନଙ୍କ ମଧ୍ୟ ବହୁତ ଗୁଡ଼ାଏ ସିଏ ଛୋଟ ଛୋଟ ଷ୍ଟୋରି ଲେଖିଛନ୍ତି। She loves to weave health information into her stories to educate and foster inquisitiveness, sorry, ଲାଗିଗଲା ତ, ଇନକ୍ୱିଜିଟିଭନେସ୍ ଇନ୍ ଚିଲଡ୍ରେନ୍, ଠିକ୍ ଅଛି। ତ କ'ଣ ସେ କରୁଥିଲେ ନା ହେଲ୍ଥ ଇନଫର୍ମେସନ୍ ସେ ତାଙ୍କ ଷ୍ଟୋରି ଗୁଡ଼ାକ ମାଧ୍ୟମରେ, ତାଙ୍କର ଲେଖା ମାଧ୍ୟମରେ ସେ ହେଲ୍ଥ ଇନଫର୍ମେସନ୍ ଚାରିଆଡ଼େ ଖେଳିବା ପାଇଁ ଚାହୁଁଥିଲେ, ଠିକ୍ ଅଛି। ସମସ୍ତଙ୍କୁ ହେଲ୍ଥର ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ। ତା ସହିତ ସେ ପିଲାମାନଙ୍କୁ ଏଜୁକେଟ୍ କରିବା ପାଇଁ ଚାହୁଁଥିଲେ ତାଙ୍କ ଷ୍ଟୋରି ଥ୍ରୁରେ। ଇନକ୍ୱିଜିଟିଭନେସ୍ କହିଲେ କ'ଣ ନା ଫୋଷ୍ଟର ଇନକ୍ୱିଜିଟିଭନେସ୍ କହିଲେ ସେ କ'ଣ କରୁଥିଲେ ନା ତାଙ୍କର ଯେଉଁ ପିଲାମାନଙ୍କ ମନରେ ଗୋଟେ ଜିଜ୍ଞାସା ସୃଷ୍ଟି କରିବା ପାଇଁ ଚାହୁଁଥିଲେ, ଠିକ୍ ଅଛି। କିଛି ଜାଣିବାର ଜିଜ୍ଞାସା ସୃଷ୍ଟି କରିବା ପାଇଁ ଚାହୁଁଥିଲେ। ଇଏ ହେଉଛି ଜିଜ୍ଞାସା, ଏହାର ଅର୍ଥ ହେଉଛି, ଠିକ୍ ଅଛି। ତ ଇଏ ଗଲା ପୋଏଟ୍ଙ୍କ ବିଷୟରେ ଜାଣିଲ।
ଯିବା ବର୍ତ୍ତମାନ ଏବାଉଟ୍ the poem. ଏଇ ଯେଉଁ ପୋଏମ୍ ବିଷୟରେ ଆମେ ଟିକେ ଜାଣିବା। ଇ ସେକ୍ସନରେ ରହିଛି ଏବାଉଟ୍ the poem, ତା ବିଷୟରେ ଟିକେ ଜାଣିବା, ତାପରେ ପୋଏମ୍କୁ ଯିବା। ଠିକ୍ ଅଛି। This poem, From the Formalin Jar, was written in September 2013 to create awareness about safe driving and other road safety rules in the community and published online at youthspring.net, a forum for nurturing youth well-being. ଠିକ୍ ଅଛି। ଦେଖ, ଏଇ ଯେଉଁ ପୋଏମ୍ଟା ଫ୍ରମ୍ the formalin jar, ଏଇଟା କେବେ ଲେଖା ହେଇଥିଲା ନା ସେପ୍ଟେମ୍ବର 2013 ମସିହାରେ ଲେଖା ହେଇଥିଲା। କ'ଣ ପାଇଁ ଲେଖା ହେଇଥିଲା ନା to create awareness about safe driving, ମାନେ ସେଫ୍ ଡ୍ରାଇଭିଂ ପାଇଁ ଆୱାରନେସ୍, ମାନେ ଜାଗ୍ରତ ସୃଷ୍ଟି କରିବା ପାଇଁ। ଠିକ୍ ଅଛି। ଏଇ ଯେଉଁ ପୋଏମ୍ଟା ଲେଖା ହେଇଥିଲା ସେଫ୍ ଡ୍ରାଇଭିଂ ସହିତ other road safety rule ଗୁଡ଼ିକ ବିଷୟରେ ମଧ୍ୟ ଜଣାଇବା ପାଇଁ ଏଇ ପୋଏମ୍ ହେଇଥିଲା and published online at youthspring.net. ଏଇଟା କେଉଁଠି ପବ୍ଲିଶ ହେଇଥିଲା? ଅନଲାଇନ୍ରେ ପବ୍ଲିଶ ହେଇଥିଲା, ଯେଉଁଟାକି ସାଇଟ୍ ଥିଲା youthspring.net, ଯେଉଁଟାକି ଗୋଟେ ଫୋରମ୍ ଯିଏକି କାମ କରୁଥିଲା କ'ଣ ନା ନର୍ଚରିଂ ୟୁଥ୍ ୱେଲବିଙ୍ଗ, ମାନେ ୟୁଥ୍ ମାନଙ୍କର, ଯୁବକମାନଙ୍କର ବା ଯୁବାବସ୍ଥାର ଯେତିକ ବି ଯୁବ ଶ୍ରେଣୀର ଅଛନ୍ତି ବ୍ୟକ୍ତିମାନେ, ସେମାନଙ୍କର କେମିତି ୱେଲବିଙ୍ଗ ହେବ, ମଙ୍ଗଳ ସାଧନ କରିବା ପାଇଁ ସେ କାମ କରୁଥିଲା। Road traffic injuries are leading causes of death and disabilities, especially among children and young adults. ଠିକ୍ ଅଛି। ତ ଏଇ ଯେଉଁ ରୋଡ଼ ଟ୍ରାଫିକ୍ ଇଞ୍ଜୁରି ଗୁଡ଼ାକ, ରୋଡ଼ ଟ୍ରାଫିକ୍ ଦ୍ୱାରା ଯେଉଁ ରୋଡ଼ ଆକ୍ସିଡେଣ୍ଟ ଦ୍ୱାରା ଇଞ୍ଜୁରି ହେଉଛି, ଏଗୁଡ଼ାକ କ'ଣ କରେ ନା ମୃତ୍ୟୁ ମୁଖକୁ ନେଇଯାଏ ନା କି କଜ୍ ଅଫ୍ ଡେଥ୍ ନା କି। ଇଏ ହେଉଛି ଲିଡ଼ିଂ କଜ୍ ଅଫ୍ ଡେଥ୍, ସବୁଠୁ ମାନେ ମୃତ୍ୟୁ ହେବାର ସବୁଠୁ ବଡ଼ କାରଣ ଭିତରେ ଗୋଟେ, ଆଣ୍ଡ ଡିଜେବିଲିଟିସ୍ ଆଲସୋ। ଡିଜେବିଲିଟିସ୍ କହିଲେ କ'ଣ? ଜଣେ ଯଦି ମରିଗଲା, ଦେଖ, ସିଏ ପାଖାପାଖି ତାର କ'ଣ ସେ କଷ୍ଟ ପାଇଲାନି, କିନ୍ତୁ ଜଣେ ଯଦି ଡିଜେବଲ୍ ହେଇଗଲା, ତାହେଲେ ତା ଜୀବନଟା ବହୁତ ହି ଅସହ୍ୟ ହେଇଯାଏ ନା କି? ତ ଏହାର ମୁଖ୍ୟ କାରଣ ହେଉଛି କ'ଣ? Road injuries, specially among children and young adults. ଆଉ ଏଇଟା କେଉଁ ଭିତରେ? ପିଲାମାନଙ୍କ ପାଇଁ ଆଉ ୟଙ୍ଗ ଆଡ଼ଲ୍ଟସ୍। ୟଙ୍ଗ ଆଡ଼ଲ୍ଟସ୍ କହିଲେ ମୁଁ କହିବି କେଉଁଠୁ ନା 16 ଇୟର୍ରୁ ନେଇକି ସେମାନେ ଯିବ କରିଦେ 25, 26 ଯାଏଁ ସେମାନେ ହେଉଛନ୍ତି ୟଙ୍ଗ ଆଡ଼ଲ୍ଟସ୍। ଠିକ୍ ଅଛି। ତ ଏମାନଙ୍କ ଭିତରେ ଏଇ ଜିନିଷ ଗୁଡ଼ାକ ଦେଖିବା ପାଇଁ ମିଳୁଛି, ମାନେ ଅଧିକରୁ ଅଧିକ ରୋଡ଼ ଆକ୍ସିଡେଣ୍ଟ ହେଉଛି। This heartbreaking poem convey how a moment of simple carelessness cost a young, lively and caring boy his precious life. ଏଇ ଯେଉଁ ପୋଏମ୍ଟାରେ କ'ଣ କରାହେଇଛି, ଇଏ ହେଉଛି ଗୋଟେ ହାର୍ଟ ବ୍ରେକିଂ ପୋଏମ୍, ମାନେ ଦୁଃଖଦ ପୋଏମ୍, ଯେଉଁଠି ଦର୍ଶାଯାଇଛି ଯେ କେମିତି ଗୋଟେ ମୁମେଣ୍ଟ ଅଫ୍ ସିମ୍ପଲ୍ କେୟାରଲେସ୍, ଗୋଟେ ଛୋଟିଆ ଗୋଟେ କେୟାରଲେସନେସ୍, ଗୋଟେ ଛୋଟିଆ ଗୋଟେ ଅବହେଳା ପାଇଁ ଗୋଟେ କ'ଣ ଗୋଟେ ୟଙ୍ଗ ଲାଇଫ୍, ଗୋଟେ ଲାଇଭଲି ଆଣ୍ଡ କେୟାରିଂ ବୟ, ବହୁତ ସୁନ୍ଦର ଗୋଟେ ଲାଇଫ୍, ଗୋଟେ ମୂଲ୍ୟବାନ ଜୀବନ କ'ଣ ହେଇଛି ନା ଚାଲିଯାଇଛି, ନଷ୍ଟ ହେଇଯାଇଛି ନା କି? ତ ତାପରେ କ'ଣ ରହିଛି ଦେଖ। NIMHANS has a unique human brain museum where many brain specimens affected by various disease conditions like infection, tumor, stroke, injury and neurological disorder etc. ଠିକ୍ ଅଛି, are preserved in formalin and displayed in see-through jars. ଦେଖ, NIMHANS ଯେଉଁଟାକି ଗୋଟେ ଇନଷ୍ଟିଟ୍ୟୁଟ୍ ଥିଲା, ସେଠି କ'ଣ କରାହେଇଥିଲା ନା ଗୋଟେ ୟୁନିକ୍ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମ୍ ଥିଲା ସେଠି। ବ୍ରେନ୍ ମ୍ୟୁଜିୟମ୍ କହିଲେ କ'ଣ? ଯେଉଁଠି ବିଭିନ୍ନ ପ୍ରକାର ବ୍ରେନ୍ ଗୁଡ଼ାକ ରଖାହେଇଥିବ ନା କି, ସେଇ ବ୍ରେନ୍ ଗୁଡ଼ାକ ବିଭିନ୍ନ ପ୍ରକାର ଏଫେକ୍ଟେଡ଼ ବ୍ରେନ୍ ଗୁଡ଼ାକ ରଖାହେଇଥିବ, ଯେଉଁଟାକୁ କି ପିଲାମାନେ ହେଉ ବା ଯେଉଁମାନେ ପଢ଼ୁଛନ୍ତି ହେଉ କିମ୍ବା ଡକ୍ଟରମାନେ କିମ୍ବା ଦର୍ଶକମାନେ ଦେଖିକି ବିଭିନ୍ନ ପ୍ରକାର ନଲେଜ୍ ନେଇପାରିବେ ସେମାନେ ସେ ଭିତରୁ। ତ ସେଇଠି ରଖାହେଇଥିଲା କ'ଣ? ହ୍ୟୁମାନ୍ ମ୍ୟୁଜିୟମ୍ ବ୍ରେନ୍ ଗୋଟେ ଥିଲା, ସେଇଠି ରଖାହେଇଥିଲା ମେନି ବ୍ରେନ୍ ସ୍ପେସିମେନ୍। ସ୍ପେସିମେନ୍ କହିଲେ କ'ଣ ନା ନମୁନା। ଠିକ୍ ଅଛି। ତ ବ୍ରେନ୍ର ବହୁତ ଗୁଡ଼ାଏ ବ୍ରେନ୍ର ନମୁନା, ଯେଉଁଟାକି ଭେରିୟସ୍ ଡିଜିଜ୍ରେ ଆଫେକ୍ଟେଡ଼ ହେଇଥିଲେ, ଭେରିୟସ୍ କଣ୍ଡିସନରେ ଆଫେକ୍ଟେଡ଼ ହେଇଥିଲେ। କ'ଣ ସେଗୁଡ଼ାକ ଥିଲା? କେଉଁ ବ୍ରେନ୍ର ଇନଫେକ୍ସନ୍ ଦ୍ୱାରା ହେଇଥିଲା, ତାର ମୃତ୍ୟୁବରଣ ହେଇଯାଇଥିଲା ସେଇ ଲୋକର, କିମ୍ବା କାହାର ଟ୍ୟୁମର୍ ହେଇକି ମୃତ୍ୟୁବରଣ ହେଇଥିଲା। ଟ୍ୟୁମର୍ କହିଲେ କ'ଣ ନା ଗୋଟେ ଜାଗାରେ କ'ଣ ହେଇଥିବ, ମାଂସ ବଢ଼ି ଯାଇଥିବ, ତାକୁ ଟ୍ୟୁମର୍ କହିବା। ଷ୍ଟ୍ରୋକ୍, ଷ୍ଟ୍ରୋକ୍ କହିଲେ କ'ଣ? କିଛି ଯଦି ମାଡ଼ ହେଇଥିବ, ଗୋଟେ ଜାଗାକୁ ଇଞ୍ଜୁରି ହେଇଥିବ। ଠିକ୍ ଅଛି। ନ୍ୟୁରୋଲୋଜିକାଲ ଡିସଅର୍ଡ଼ର, ଯଦି କିଛି ସ୍ନାୟବିକ କିଛି ଡିସଅର୍ଡ଼ର ଥିବ, ତାହେଲେ ତା ପାଇଁ ମଧ୍ୟ ଯଦି ମୃତ୍ୟୁବରଣ ହେଇଥିବ। ତ ସବୁ ପ୍ରକାରର ସେଇଠି ବ୍ରେନ୍ ରଖାଯାଇଥିଲା। ସେଟାକୁ କେମିତି ରଖାଯାଇଥିଲା ନା ପ୍ରିଜର୍ଭ କରିକି ରଖାଯାଇଥିଲା ଗୋଟେ ଫର୍ମାଲିନରେ and displayed in a see through jar. ଆଉ ତାକୁ ଡିସପ୍ଲେ କରାହେଉଥିଲା ଗୋଟେ ସି ଥ୍ରୁ ଜାର୍, ମାନେ ଏମିତି ଗୋଟେ ଜାର୍ରେ ରଖାଯାଇଥିଲା ଯେଉଁଟାକୁ ଦେଇକି କେହି ଜଣେ ସେ ବ୍ରେନ୍କୁ ଦେଖିପାରିବ। ଠିକ୍ ଅଛି। ତାକୁ ଡିସପ୍ଲେ କରାଯାଇଥିଲା। One of the brain specimen is from an unfortunate accident victim who succumbed to head injuries. ଠିକ୍ ଅଛି। ତ।
ତ ସେ ଭିତରୁ ଗୋଟେ ବ୍ରେନ୍ ସ୍ପେସିମେନ୍ ଥିଲା, ଗୋଟେ ବ୍ରେନ୍ ଥିଲା, ନମୁନା ଥିଲା। ସ୍ପେସିମେନ୍ କହିଲେ ନମୁନା, ଠିକ୍ ଅଛି, ଯେଉଁଟାକି ଗୋଟେ ଅନଫର୍ଚୁନେଟ୍, ଠିକ୍ ଅଛି, ଗୋଟେ ଦୁର୍ଭାଗ୍ୟବଶତଃ ଦୁର୍ଘଟଣାର ଶିକାର ହେଇଥିଲା ଏବଂ ମୃତ୍ୟୁବରଣ କରିଥିଲା ସେଇ ବ୍ୟକ୍ତିଟି। କେମିତି ନା ହେଡ଼୍ ଇଞ୍ଜୁରିରେ ମୃତ୍ୟୁବରଣ କରିଥିଲା। ତା ମୁଣ୍ଡକୁ ମାଡ଼ ହେଇଯିବାରୁ ସେ ମୃତ୍ୟୁବରଣ କରିଥିଲା। Perhaps he would not have lost his life had he worn a helmet while driving his two wheeler. କିନ୍ତୁ ସିଏ ତାର ଜୀବନକୁ ହରେଇ ନଥାନ୍ତା ଯଦି ସିଏ ଗୋଟେ ଡ୍ରାଇଭିଂ କଲାବେଳେ ତା ମୁଣ୍ଡରେ ଗୋଟେ ହେଲମେଟ୍ ପିନ୍ଧିଥାନ୍ତା, ତାହେଲେ ସିଏ ଏଥିରୁ ବଞ୍ଚି ପାରିଥାନ୍ତା। Vicky is a fictional character created by the poet for this poem. Vicky ହେଉଛି ଗୋଟେ କାଳ୍ପନିକ ଚରିତ୍ର। ଫିକ୍ସନାଲ୍ କ୍ୟାରେକ୍ଟର କହିଲେ କ'ଣ? କାଳ୍ପନିକ ଚରିତ୍ର, ଯେଉଁଟାକି ଏଇ ପୋଏଟ୍ଙ୍କ ଦ୍ୱାରା କ୍ରିଏଟ୍ କରାଯାଇଛି ଏଇ ପୋଏମ୍ ପାଇଁ, ଠିକ୍ ଅଛି। ସିଏ ଭାବିଛନ୍ତି, କଳ୍ପନା କରିଛନ୍ତି। As he tenderly reflects on the individual behind the brain specimen in the formalin jar. ସିଏ କ'ଣ ବହୁତ ସରଳ ଭାବରେ ସିଏ କ'ଣ କରୁଛନ୍ତି? Tenderly reflects on the individual behind the brain. ଯେଉଁ ବ୍ରେନ୍ଟା ଫର୍ମାଲିନ୍ ଜାର୍ରେ ଅଛି, ତା ପଛରେ ଥିବା ଗୋଟେ ଇଣ୍ଡିଭିଜୁଆଲକୁ ସିଏ ସରଳ ଭାବରେ ମାନେ ପେଶ କରିବା ପାଇଁ, ସରଳ ଭାବରେ ଆମ ପାଖରେ ପହଞ୍ଚାଇବା ପାଇଁ ସେ ଏଇ ଯେଉଁ ଫିକ୍ସନାଲ୍ କ୍ୟାରେକ୍ଟର ବିକିକୁ ୟୁଜ୍ କରିଛନ୍ତି, whose life was tragically cut short in a road accident. ଯାହାର ଲାଇଫ୍ କି ଯାହାର ଜୀବନଟା କ'ଣ ହେଇଥିଲା ନା ପଳେଇଥିଲା ବହୁତ ହି ଦୁର୍ଘଟଣାବଶତଃ, ବହୁତ ହି ଦୁଃଖଦ ଭାବେ ରୋଡ଼ ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କରିଥିଲା ବିକି। The poem teaches a lesson that age, fame, beauty, strength or wisdom become meaningless unless a person is careful about his safety. ତ ଏଇ ଯେଉଁ ପୋଏମ୍ଟା ଆମକୁ କ'ଣ ଶିଖାଉଛି, କ'ଣ ଟିଚ୍ କରୁଛି? ଏଇ ପୋଏମ୍ଟା ଆମକୁ ଗୋଟେ ଲେସନ୍ ଶିଖାଉଛି, ଗୋଟେ ଶିକ୍ଷା ଦେଉଛି। କ'ଣ ଶିକ୍ଷା ଦେଉଛି ନା ଯେ ଏଜ୍ ମାନେ ତୁମକୁ କେତେ ବୟସ ହେଉଛି ହଉ, କେତେ ଫେମ୍ ହେଉଛି ହଉ ତୁମର, ତୁମେ କେତେ ପ୍ରସିଦ୍ଧ ହୁଅ ନା କାହିଁକି, ତୁମର ବିୟୁଟି ଥାଉ ନଥାଉ କିଛି ଫରକ ପଡ଼ୁନି, ତୁମେ ଷ୍ଟ୍ରେନ୍ଥ ହେଇଥାଅ, ବଳବାନ ହେଇଥାଅ କି ନାହିଁ ସେଇଟା ବି ଫରକ ପଡ଼ୁନି, ୱିଜଡମ୍ ତୁମର ଥାଉ ନଥାଉ, ସେଇଟା ସବୁକିଛି ମିନିଂଲେସ୍ ହେଉଛି ଯଦି ଗୋଟେ ପର୍ସନ୍ କେୟାରଲେସ୍ ହେଲା, ଠିକ୍ ଅଛି। ଯଦି ତା'ର ସେଫ୍ଟି ବିଷୟରେ ସିଏ କେୟାରଫୁଲ୍ ହେଲାନି, ତାହେଲେ ଏ କୌଣସି ଜିନିଷ ତା'ର ପିଠିରେ ପଡ଼ିବନି, ସେ ନିଶ୍ଚିତ ଭାବେ ମୃତ୍ୟୁ ମୁଖକୁ ଚାଲିଯିବ, ଠିକ୍ ଅଛି। ତେଣୁ ପ୍ରଥମ ଜିନିଷ ହେଉଛି ନିଜର ସେଫ୍ଟି, ତାପରେ ଯାଇକି ଅନ୍ୟ କିଛି, ବୁଝିଗଲା? ତ ଏଇଠି ରଖିବା ଆଜିର ଏଇ ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଆମେ ପୋଏମ୍କୁ ପଢ଼ିବା। ଭିଡ଼ିଓ ଲମ୍ବା ହେବ, ତ ଏଇଠି ରଖିଦେଲେ ଭଲ। ଆମେ ନେକ୍ସଟ ଭିଡ଼ିଓରେ ପୋଏମ୍ଟିକୁ ଭଲସେ ପଢ଼ିବା, ଭଲସେ ବୁଝିବା। ଟାଇମ୍ ଟିକେ ଲାଗୁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ରହିବା, ନେକ୍ସଟ ଭିଡ଼ିଓରେ ମିଶିବା। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ।